ଜୟ ଜଗନ୍ନାଥ। ମୁଁ ମଳୟ ପୁଣି ଆସିଛି ଗୋଟେ ନୂଆ ବ୍ଲଗ୍ ନେଇକି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଳୟ ଏଣ୍ଟରଟେନରରେ। ଏଥର ବ୍ଲଗ୍ର ଟପିକ୍ ହେଲା ଆମ ସିଡ଼ିଏରେ ରିସେଣ୍ଟଲି ହେଇଥିଲା ବାର୍ଷିକ ଉତ୍ସବ, ମାନେ ବାର୍ଷିକ ପର୍ବ, ଯାହାର ନାଁ ରଖା ହେଇଥିଲା ରଙ୍ଗମ। ଏ ପ୍ରୋଗ୍ରାମ୍ ବହୁତ ଭଲରେ ହେଇଥିଲା। 3 ଦିନ ଧରିକି ଏ ଉତ୍ସବ ଚାଲିଥିଲା ଆଣ୍ଡ 3 ଦିନ ଧରି ତ ସୁଟିଂ କରିବା ପସିବଲ୍ ହେଲାନି, ତେଣୁ ଯାହା ବି ହେଇପାରିଲା, କିନ୍ତୁ ତା'ର କିଛିଟା କିଛିଟା ଜିନିଷ ରଖିଲି ଯେଉଁଗୁଡ଼ାକ ମୋ ମନକୁ ଆକ୍ଚୁଆଲି ବହୁତ ଛୁଇଁଥିଲା। ଯେମିତିକି ସେଥିରୁ ଗୋଟେ ହେଉଛି କଥକ ଡ୍ୟାନ୍ସଙ୍କର ଦ୍ୱାରା ପରିବେଶ, କଥକ ଡ୍ୟାନ୍ସରମାନଙ୍କ ଦ୍ୱାରା ପରିବେଶ ଶିବ ତାଣ୍ଡବ। ଗୀତଟାକୁ ମୁଁ ରଖିପାରିଲିନି, କାରଣ ଗୀତଟା ରଖିଲା କ୍ଷଣି ସଙ୍ଗେ ସଙ୍ଗେ ସେ କପିରାଇଟ୍ର ଇସ୍ୟୁ ହେଇଥାନ୍ତା, ତେଣୁ ଗୀତଟା ଏଥିରେ ଆଡ଼୍ କରାହେଇନି, ମୁଁ ଗୀତଟାକୁ ମ୍ୟୁଟ୍ ମାରିଦେଇଛି। ତ ଦେଖନ୍ତୁ କେତେ ଭଲ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି ଏଥିରେ। କିନ୍ତୁ ସବୁଠୁ ଗୋଟେ ବଡ଼ ଆକର୍ଷକ ଜିନିଷ ଯେଉଁଟାକୁ ପୁରା ଶେଷକୁ ଆପଣମାନେ ରହିଲେ ଦେଖିପାରିବେ। ତ ଏଥିରେ ବହୁତ କିଛି ଜିନିଷ ଆମର ହେଇଥିଲା, ମାନେ ଛୋଟ ଛୋଟ ପିଲାଙ୍କ ଦ୍ୱାରା ଯୋଗର ଗୋଟେ ଯୋଗ ଇନକ୍ଲୁଡ଼ିଂ ଡ୍ୟାନ୍ସ ପରଫର୍ମାନ୍ସ ଥିଲା, ପିଲାମାନେ ଗୀତ ଗାଇଥିଲେ, ଦେନ୍ ତାପରେ ଡ୍ୟାନ୍ସ, ତାପରେ ର୍ୟାମ୍ପ ଶୋ। ଏଥିରେ ଖାଲି CDA ବାଲା ନୁହେଁ, ମାନେ ବାହାରୁ ବି ଅଦର ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ସେମାନଙ୍କୁ ଇନଭିଟେସନ୍ ଦିଆଯାଇଥିଲା ପରଫର୍ମ କରିବା ପାଇଁକି। ଯେମିତିକି ଏ ଯେଉଁ କଥକ ବାଲା ଡ୍ୟାନ୍ସ କରୁଛନ୍ତି, ଏମାନେ ସ୍ପେସିଫିକାଲି କୋଲକାତାରୁ ଆସିଥିଲେ ଡ୍ୟାନ୍ସ ପରଫର୍ମାନ୍ସ କରିବା ପାଇଁକି। ଏମାନେ ହେଲେ, ମୁଁ କହିଲି ର୍ୟାମ୍ପ ଶୋ ବି ହେଇଥିଲା। ଏ ର୍ୟାମ୍ପ ଶୋ ବାଲା ପରଫର୍ମ କରିଥିଲେ ରେଭେନ୍ସା କଲେଜର ଅରେଲିଆ ଗ୍ରୁପ୍, ସେମାନେ ଏଠି ପରଫର୍ମାନ୍ସ ଦେଇଥିଲେ। ତ ମୁଁ ତାର ଛୋଟ କ୍ଲିପ୍ ରଖିଛି। ତାଙ୍କର ଆରମ୍ଭରେ ଯେଉଁଟା ମୋ ମୁଖ୍ୟ ଆକର୍ଷଣ କଥା ହେଉଛି, ସିଏ ହେଲା ପଶୁ ମୁଖା ନୃତ୍ୟ, ଯେଉଁଟାକି ସ୍ପେସିଫିକାଲି ପରଫର୍ମ କରିଥିଲେ ବ୍ରହ୍ମପୁର, ପରଫର୍ମ କରିବା ପାଇଁ ଆସିଥିଲେ ବ୍ରହ୍ମପୁର ଗଞ୍ଜାମରୁ। ଆଣ୍ଡ ସେମାନେ ସାର୍ଟିଫାଏଡ଼୍ ପଶୁମୁଖା, ମାନେ ପଶୁମୁଖା ନୃତ୍ୟ। ସେମାନେ ସଦାବେଳେ ନିଜର ପଶୁମୁଖା ନୃତ୍ୟରେ ନିଜର ଷ୍ଟୋରି ଟେଲିଂ ଦିଅନ୍ତି। ମୁଁ ଏଥିରେ ବେଶୀ କିଛି କହିବି ନାହିଁ, କାରଣ ମୋତେ ଏତେ ଭଲ ଲାଗିଥିଲା, ଏତେ ରିଏଲିଷ୍ଟିକ୍ ଲାଗିଥିଲା, ମାନେ ଆପଣମାନେ ଯେତେବେଳେ ଏ ଭିଡ଼ିଓଟାକୁ ପୁରା ଦେଖିବେ ତାହେଲେ ନିଶ୍ଚୟ କହିବେ।
ହେ ପ୍ରଭୁ ଗଣେଶ୍ୱର, ଅମିୟ ଲଡ଼ୁ କର ପାଶଙ୍କୁ ସଧାରି ଗଜାନନ ତାଣ୍ଡବ ନୃତ୍ୟକାରୀ। ନାଟକ ଆମ୍ଭର ଶୁଭେ ପୂର୍ଣ୍ଣ କର ଶ୍ରୀରାମକୁ ସରି ଗଜାନନ ତାଣ୍ଡବ ନୃତ୍ୟକାରୀ। ଜୟ ଜୟ ସଙ୍କଟ ତାରିଣୀ ସିଦ୍ଧ ଚଣ୍ଡୀ।
ଜୟ ଜୟ ସଙ୍କଟ ତାରିଣୀ ସିଦ୍ଧ ଚଣ୍ଡୀ, ପ୍ରଚଣ୍ଡ ମାର୍ତ୍ତଣ୍ଡ ତନୁ ଜ୍ୟୋତି ଜାଳା ଖଣ୍ଡି ଗୋ ରକ୍ତ ତୁଣ୍ଡି, ଭକତ ଶେଖରେ ଚନ୍ଦ୍ରମଣ୍ଡି ଗୋ ରକ୍ତ ତୁଣ୍ଡି।
ସତରେ କେତେ ସୁନ୍ଦର ଥିଲା ଏ ପ୍ରକୃତି। ଶାଳ ପିଆ ଶାଳ ଶାଗୁଆନରେ ଭରା ଥିଲା ଏ ପ୍ରକୃତି। ଶାଳ ପିଆ ଶାଳ ଶାଗୁଆନର ଜଙ୍ଗଲକୁ ନଷ୍ଟ କରି ଏ ମାନବ ସମାଜ ସୃଷ୍ଟି କଲା କଂକ୍ରିଟର ଜଙ୍ଗଲ। ମୁଁ ପ୍ରକୃତି ରାଣୀ କହୁଛି, ମୁଁ ସମ୍ପୂର୍ଣ୍ଣ ସନ୍ତୁଳିତ, ଉଦାତ୍ତ, ତଥାପି ବୁଝେନି ଏବେ ମାନବ ସମାଜ। ଶାଳ ପିଆ ଶାଳ ଶାଗୁଆନର ଜଙ୍ଗଲକୁ ନଷ୍ଟ କରି ରାତାରାତି ସୃଷ୍ଟି କରୁଛି କଂକ୍ରିଟର ଜଙ୍ଗଲ। ବେଳେ ବେଳେ ସୃଷ୍ଟି କରେ ଅଦିନିଆ ବର୍ଷା। ବର୍ଷା ବିଭିନ୍ନ ଦୈବୀ ଦୁର୍ବିପାକ, ତଥାପି ବୁଝେନି ଏ ମାନବ ସମାଜ। ଶାଳ ପିଆ ଶାଳ ଶାଗୁଆନର ଜଙ୍ଗଲକୁ ନଷ୍ଟ କରି ଶାଳ ପିଆ ଶାଳ ଶାଗୁଆନର ଜଙ୍ଗଲ। ଏଠି ନିରୀହ ଅଧିବାସୀ, ଏଠି ତ ବନବାସୀ ମଧ୍ୟ କେହି ନାହାନ୍ତି। ଶୁଣିବାକୁ ପାଉଛି ଓଡ଼ିଶାର ଧଳାବାଘର ଚମଡ଼ା ଅନ୍ତରାଷ୍ଟ୍ରୀୟ ବଜାରରେ ବହୁ ମୂଲ୍ୟରେ ବିକ୍ରି ହେଉଛି। ଆରେ ହେ, ଏଇ ତ ବାସ ଚନ୍ଦନର ଗଛ, ଏହାର ନମୁନାକୁ ନେଇ ସହରକୁ ଯିବି, ବହୁ ମୂଲ୍ୟରେ ବିକ୍ରି କରିବି।
ଲାଗୁଛି ନା? ମୁଁ ତ ବେଶୀ କିଛି କହିବିନି, ମୁଁ ଏଠି ରହିଲି। ଜୟ ଜଗନ୍ନାଥ। ଆପଣ କମେଣ୍ଟ କରି ନିହାତି କହିବେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।